ମାନେ ଘଟଣା ହେଇଛି କ'ଣ, ମୋ ପୁଅକୁ ମୁଁ ନେଇଯାଇଛି ଆ ପାଖକୁ ଗୋଟେ ଚୁଟିଟା କାଟି ବୋଲି। ଏମିତି ଚୁଟି କାଟିଲା ମ୍ୟାଡ଼ାମ, ମୋ ପୁଅକୁ କୁକୁରମାନେ ଦେଖି ଭୁକିଲେ, ବାଧ୍ୟ ହିଁ ତାକୁ ନଣ୍ଡା କରିବାକୁ ପଡ଼ିଲା।
କ'ଣ କିରେ?
ମାନେ ବାପ ଥାଇକି ପୁଅ ନଣ୍ଡା ହେଲା, ମାନେ ଏଡେ ହାରାମିଟା ଏଇଟା।
ନା, ସେଇଆ ନୁହେଁ। ସେ ଆକ୍ଚୁଆଲି ମୁଁ ସିଏ ସାର୍ ଛୁଆଟି, ଆପଣଙ୍କ ୟାଙ୍କ ପୁଅଟି ଆସିକି ଅଷ୍ଟମରେ ପଡ଼ିଲାଣି। ସିଏ ତାର ପବଜି ଖେଳିଲା, କହିଲା ତମେ କାଟୁଥାଅ। ତ ମୁଁ ଖେଳୁଥିଲି ଇଆଡ଼େ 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 ସିଆଡ଼େ ସିଆଡ଼େ ସିଆଡ଼େ, ପଛକୁ ପଛକୁ ପଛକୁ, ବୁଲ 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 ବୁଲ, ମାର ମାର, ଆରେ କାହା ପାଖରେ ଅଛି କି ରେ, ଏଟା ଦେଲ। ଏମିତି ଯେଉଁ ଚଲେଇଲା, ମୁଁ କଇଁଚିଟା ତ କାଟିବି ନା, ମୁଁ ତ ଧରିଲା ବେଳକୁ ଗାବୁରା ମାବୁରା ହେଇଗଲା।
ତ ଭଲକି କାଟିଦେଲୁ।
ତାକୁ ମ୍ୟାନେଜ କରିବା ନାଗି ମୂଳଟାକୁ ବାଲାନ୍ସ କଲା ବେଳକୁ ଟୋଟାଲଟା କମିଗଲା। ତେଣୁ ଏପଟୁ କମିଗଲା, ମୁଁ ସେ ଆଗଟା କାଟିଦେଲି, ଚୁଟି ମିନିମମ୍ ଥାଉ। ତ ମୁଁ ଏଇଠୁ ଟୋଟାଲି ସଫା କରିନେକି ଏଇ ପଟଟା ଏମିତି ରହିଗଲା, ତାର ଯେତିକି ଥିଲା ଆଗ ଫାଗ କାଟି।
ଏବେ କୁଡ଼ା ବାଳିଆ ଭଳିଆ କ'ଣ ଟେକି ଦଉଛନ୍ତି ପୁରା ପଛକୁ।
ହଁ ସାର୍, କ'ଣ ତାକୁ
ବିଶ୍ୱାସ କରିବେନି, ସେ କୁକୁର ଗୁଡ଼ା ଯେମିତି ଭୁକୁଥାନ୍ତି ମୋ ପୁଅକୁ ଦେଖିକିରି, ମାନେ ତାକୁ ବାଧ୍ୟ ନଣ୍ଡା କରିଲି ଯେ ମାନେ ବାପ ଥାଇ ଗୋଟେ ପୁଅ ନଣ୍ଡା ହେଲା, ମାନେ କେତେ ଦୁଃଖର କଥା, ମୁଁ ମାନେ ଭାରି କଷ୍ଟ ଲାଗିଲା।
ତେଣୁ ବଡ଼ ପଣ ଛାଡ଼ି ଦିଅନ୍ତୁ, ଛୁଆ ଚୁଟି ଯେତେ ନଣ୍ଡା ହବ ତାହୁଁ ଟାଣୁ ବଳିବ।
ଏତେ ପୁରୁଣା ବ୍ଲେଡ୍ କାହିଁ ୟୁଜ୍ କରୁଛୁ କିରେ ତୁ?
କୋଉଠି?
ଜାଣିନୁ କି ଇନଫେକ୍ସନ୍ ହୁଏ? ପୁରୁଣା ବ୍ଲେଡ୍ ଗୁଡ଼ା ୟୁଜ୍ କରିଦେଉଛୁ ସମସ୍ତ ପାଖରେ।
ନା, ଶୁଣନ୍ତୁ,
ଜଣଙ୍କର ଇନଫେକ୍ସନ୍ ହେଇଥିଲା, ସେ କାଫି ଟେନସନ୍ ହେଇକି ତାଙ୍କର ବହୁତ ଖର୍ଚ୍ଚ ହେଇଛି।
ଆପଣ ଗୋଟେ କଷ୍ଟମର, ବର୍ତ୍ତମାନ ଜଣେ ଦାଢ଼ିଟେ ଜଣେ କାଟିବ କି ଯାହା କାହାର ଗୋଟେ କଲିଟେ କାଟିବି, ମୁଁ ସେଇଥିପାଇଁ ଯେଉଁ ବ୍ଲେଡ଼ଟି କିଣୁଛି ତାହା ମୁଁ ପଡ଼ୁଛି 8 ଟଙ୍କା ମୋର। ସେ 8 ଟଙ୍କାରେ 2 ଜଣ କରୁଛନ୍ତି 4 ଟଙ୍କା। ଜଣେ ଜଣେ ଖାଲଟାରେ ପଳେଇଛି, ଅତି ଭଦ୍ର ଲୋକ ସେଗୁଡ଼ା। ଦେଖିବ ଖାଲି ଟିକେ ନିଷ୍ଠା ଟିକେ ସାଇଜ୍ କରିଦେଲୁ, ଏଇ ନିଷ୍ଠା କେ ଟିକେ ନିଷ୍ଠା ମାରିଦେଲୁ। ଆଚ୍ଛା, ତାଙ୍କ ନାଗି ମାରିଦେଲୁ ମାନେ କ'ଣ? ଟିକେ ମାରିଦେଲୁ ମାନେ ବସିବେନି ସିଏ, ଟିକେ ପାଣି ମାରିକି ମାରିଦେଲୁ, ତାମାନେ ସେ କ୍ରିମ୍ ମାରିଲେ ମୁଁ ପଇସା ମାଗିବି। ତ ସେଇ ଯୋଉ ମୁଁ ଆଉ ନୂଆ ବ୍ଲେଡ଼ ଲଗାଏନି, ଟିକେ ତମେ ଯେମିତି ମାଗିଦେଲ ଆମେ ଟିକେ ସେମିତି ଦେଇଦେଲୁ। ସେଇଗୁଡ଼ା ତାର ଗୋଟେ ବାଜିଗଲା, ତାର ଦେହର ଭିତରେ ଗୋଟେ ଗୋଟେ ଛୁଆଙ୍କର ଦେଖିଛନ୍ତି କଟିଯିବ, ଯେଉଁ ମାନେ ପୂଜ ହେଇଯିବ, ସେଗୁଡ଼ା ତାଙ୍କ ଚମଡ଼ା ଦୋଷ, ତାଙ୍କ ସେଗୁଡ଼ା ରକ୍ତ ଦୋଷ, ସେ ତାର ସେଇ ଦେହ। ଆଉ
ସେ କଥା ଖୋଲି କହୁନୁ କାହିଁ ମୋର ବ୍ଲେଡ୍ ବାଜିକି ଏମିତି ହେଇଛି ବୋଲି।
ଆଚ୍ଛା, ବ୍ଲେଡ଼ଟା ମୋର ବାଜି ସେ ହଲେ କ'ଣ ବାଜି, ସେଗୁଡ଼ା ଖୋରନାରୀ କଥା, ଟିକେ ଟିକେ ବାଜି ବୁଜି ଯିବ। କିନ୍ତୁ ଇଏ ଯେଉଁ ତା ଦେହରେ ଇନଫେକ୍ସନ୍ ହେଇଗଲା, କହିଲା ପୁରୁଣା ବ୍ଲେଡ଼ରେ କାଟିଛୁ, କ'ଣ କହିଥିବ ଆଉ କ'ଣ।
ହଁ, କମ୍ପ୍ଲେନ୍ ପରେ କମ୍ପ୍ଲେନ୍, ଖାଲି ଲମ୍ବା ଲିଷ୍ଟ ଅଛି ତୋର।
ଆରେ ଯେଉଁଗୁଡ଼ା ମାଗଣା ବାକି, ତେଣୁ ସେମାନଙ୍କୁ ଆଉ ନୂଆ ବ୍ଲେଡ଼ ଖର୍ଚ୍ଚ କରିହେବ ନାହିଁ।
ଆଉ ଗୋଟେ ଅଛି କ'ଣ ତମର ମୁଣ୍ଡରେ ପୁରା ନିଆଁ ଲଗେଇକି କାଟ, ଗୋଟା କ'ଣ ସେଟା?
ସେଟା ଫାୟାର କଟ୍, ସେଟା ମୁଁ ବି କରିଦେବି, ମୁଁ କରିଦେବି
ମ୍ୟାଡ଼ାମ ଆପଣ ଦେଖିବେ ପୁରା ଜଳୁଛି, ମାନେ ଚୁଟି ଜଳୁଥିବ।
ତମେ କେବେ ଟ୍ରାଏ କରିବ ବୋଧେ ତାର ପଳେଇଛି।
ନାଇଁ ମୁଁ ଦେଖିଛି, ମୁଁ କରିବିନି, ମୋର ତ ସବୁ ଗଲାଣି, ଆଉ କ'ଣ ଅଛି କି ହେଇତି ଆଉ ଅଛି।
ଆଜ୍ଞା। ତଥାପି ଆଜ୍ଞା ଏଇଭଳିଆ ଜଣେ ଚନ୍ଦା ଲୋକ ଆସିକି ମୋ ପାଖରେ ପହଞ୍ଚିଲେ, ତାଙ୍କ ମୁଣ୍ଡରେ 3ଟା 4ଟା ଖଣ୍ଡେ ଚୁଟି, ମୋତେ ଭାରି ଦୁଃଖ ଲାଗିଲା। ଟୋଟାଲି ଚିକ୍ ଚିକ୍ ହେଲମେଟ୍, ଆପଣଙ୍କ ଚନ୍ଦା କଥାରୁ ମନେ ପଡ଼ିଲା। ତ ମୁଁ ଯାଇକି ଫାଷ୍ଟ ଦେଖିଲି, ମୁଁ ବି ବିରକ୍ତ ହେଇଗଲି। ମୁଁ କହିଲି ଆଜ୍ଞା ଏଇଟା କାଟିବି ନା ଗଣିବି? ସେ ସାଙ୍ଗେ ସାଙ୍ଗେ ଆହୁରି ଆରାମି ବୁଢ଼ା ମୋତେ କହୁଛି କଲର୍ କରିଦେ, ମାନେ ବୁଝ ଆପଣଙ୍କୁ ଚନ୍ଦା ମୁଣ୍ଡରେ କଥାଟା ମନେ ପଡ଼ିଲା। ତେଣୁ ଏଇ ଯେଉଁ ଏତିକି ଦାଢ଼ି ଜଣଙ୍କର ଷ୍ଟାଇଲ୍, ମାନେ ଚାପ ଦାଢ଼ି ଏଇଠି 3ଟା ଗାର ପଡ଼ିଥିବ, ସେଗୁଡ଼ା ପ୍ରତି 2 ଦିନରେ ମେଣ୍ଟେନାନ୍ସ। ସେମାନେ ମୋର ରେଗୁଲାର କଷ୍ଟମର, ତେଣୁ ସେମାନେ ଫ୍ରିକୁଏଣ୍ଟଲି ଆସିବେ 2 ଦିନରେ ଥରେ। ସେଗୁଡ଼ା ଅପଡେସନ୍ ଗୁଡ଼ା ପଇସା ନାହିଁ, ମୂଳଟା ପଇସା। ଯେତେବେଳେ ଫାଷ୍ଟ ଡିଜାଇନ୍ କରିବି, ତାପରେ 3 ବର୍ଷ ଯାଏଁ ସେଟା ରଖିଲେ ଖାଲି ସାଇଜ୍ କରିଦେ ସାଇଜ୍ କରିବେ, ସେଗୁଡ଼ା ପଇସା ଦେବେ ନାହିଁ।
ଆଉ ତୋର ସାନ ଟଙ୍କା ନେଇଛି ମୋ ଠାରୁ ପଇସା ତିନି ଥର ନେଲାଣି।
ନା, ଡିଜାଇନ୍ କଲା
ଏଇଟା କିଏ କରୁଥିଲା?
ଘରେ ଯାଇ କରିଛି ହୋମ୍ ଡେଲିଭରି। ବର୍ତ୍ତମାନ ଆମେ ଲକଡାଉନରେ ଆମେ ସେଇଥିରେ ହିଁ ଚଲୁଛୁ ବର୍ତ୍ତମାନ।
ଘରକୁ ବି ଯାଉଛ ତମେ
ଆଉ ସାର୍ ଜଣେ ପଳେଇ ଆସି ଟିକେ ଯିବୁ ଆଜି କାଟିଦେବୁ, ସାଙ୍ଗେ ସାଙ୍ଗେ ଖୋର ମୁଠି ଧରି।
ମାନେ ଏଇ ଲକଡାଉନ ଟାଇମରେ?
ହଁ, ଏବେ ଦେଖ ଧରିକି ବୁଲୁଛୁ, କାହିଁ ମୁଁ ମିଛ ଏଇଠି ଆ, ଏଇଠି ଆ, ଆଜି ସ୍ପ୍ରେ ଆଣେ ରେ ବାପା, ସ୍ପ୍ରେ ଆଣ ଅଜୁ ସ୍ପ୍ରେ ଦେଖା
ହଁ, ନଉଛି ଭାଇ।
କ'ଣ କରିବ ଏଠି?
ମ୍ୟାଡ଼ାମକୁ ଦେଖାଇ। ଏଇଠି ଯଦି ଆପଣ କହିବେ ଏଇଠି ଆମେ ସ୍ପା ଫେସିଆଲ କରିଦେବୁ ସବୁ
ତମ ମୁହଁକୁ ଲାଜ ନାହିଁ।
ମେକଅପ୍
ଏଇ ବସ୍ ଦୋକାନ
ସବୁ
ଡ୍ରାଏ।
ଚାଲ।
ଆଜ୍ଞା, ସବୁ ଆମେ ଧରିକି ବୁଲୁଛୁ।
ଏଇଠି ବା।
ହଁ, ନା, କଥାଟା ହେଉଛି ବର୍ତ୍ତମାନ ଆମେ ଜଣେ କହିଦେଲା ଆସିକି ଆମେ ଘରେ କାଟିଦେ, ମୁଁ ସିଧା ଯାଉଛି ଘରକୁ ଯାଉଛି, ଘରକୁ ଯାଉଛି, ଘରେ କାଟି ଦେଉଛି।
ସାର୍।
ମୁଣ୍ଡ ବାଳଟା ଯଦି ଏଠି ମୁଁ କାଟୁଥିଲି 40 ଟଙ୍କା, ସେଠି 400 ଟଙ୍କା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।